ପଞ୍ଚାୟତ ନିର୍ବାଚନରେ ଶାସକ ବିଜୁ ଜନତା ଦଳ 766 ଆସନ ଦଖଲ କରିଛି। ଆଉ ଦଳର ଭୋଟ ହାର 53% ଛୁଇଁଛି। ଅର୍ଥାତ୍ ଦଳ ଅଧାରୁ ଅଧିକ ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିଛି। ଅନ୍ୟପକ୍ଷରେ 30% ଭୋଟ ସହିତ 42 ଆସନରେ ବିଜେପି ସନ୍ତୁଷ୍ଟ ଥିବାବେଳେ କଂଗ୍ରେସ 13% ଭୋଟ ସହିତ ପାଇଛି 37 ଆସନ। ପଞ୍ଚାୟତ ଭୋଟର ପୁରା ପ୍ରକ୍ରିୟା ସରିଥିବା ବେଳେ ଏବେ ସମସ୍ତଙ୍କ ନଜର ଅଟକିଛି ପୌର ନିର୍ବାଚନ ଉପରେ।
ଓଡ଼ିଶା ରାଜନୈତିକ ଇତିହାସରେ ସବୁଠାରୁ ବଡ଼ ସଫଳତା ହାସଲ କରିଛି ବିଜେଡି। ଯେତେବେଳେ ନିର୍ବାଚନ ହୋଇଥିବା 852 ଜିଲ୍ଲା ପରିଷଦ ଆସନରୁ 90% ଆସନରେ ଦଳୀୟ ପ୍ରାର୍ଥୀ ବାଜିମାତ କରିଛନ୍ତି। 22 ବର୍ଷର ରାଜନୈତିକ ଅଧ୍ୟାୟରେ ଏହି ସଫଳତା ବିରଳ। ଖାଲି ଆସନ ନୁହେଁ, ବରଂ ଦଳର ଭୋଟ ହାର ମଧ୍ୟ 50% ଅତିକ୍ରମ କରିଛି, ଯାହା 2019 ନିର୍ବାଚନ ତୁଳନାରେ ମଧ୍ୟ ଅଧିକ। 2017ରେ ଦଳ 476 ଆସନ ପାଇଥିବା ବେଳେ 2022ରେ 766 ଆସନରେ ବାଜିମାତ କରିଛି। ଏହି ସଫଳତାର ସମୀକ୍ଷା ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ଜାରି ରହିଥିବା ବେଳେ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଚୂଡ଼ାନ୍ତ ତାଲିକା ସାମ୍ନାକୁ ଅଣାଯାଇଛି।
852 ଆସନରୁ 766 ଆସନ ଜିତିଛନ୍ତି ବିଜେଡି ପ୍ରାର୍ଥୀ। ପ୍ରାୟ 90% ସିଟ୍ରେ ବିଜୟ ଲାଭ କରି 2012ର ରେକର୍ଡକୁ ଅତିକ୍ରମ କରିଛନ୍ତି। ଅନ୍ୟପଟରେ 2 କୋଟି 10 ଲକ୍ଷ ଭୋଟରୁ ପ୍ରାୟ 1 କୋଟି 11 ଲକ୍ଷ ଭୋଟ ଆଣିବାରେ ସକ୍ଷମ ହୋଇଛି ବିଜେଡି।
2022 ପଞ୍ଚାୟତ ନିର୍ବାଚନରେ ଉଭୟ ବିରୋଧୀ ଦଳଙ୍କୁ କିନ୍ତୁ ଜୋରଦାର ଝଟକା ଲାଗିଛି। ପୁଞ୍ଜା ପୁଞ୍ଜା ପ୍ରସଙ୍ଗକୁ ଧରି ସରକାରଙ୍କୁ ଅଡୁଆରେ ପକାଇବା ପାଇଁ ରଣନୀତି ପ୍ରସ୍ତୁତ କରିଥିବା ଉଭୟ ବିଜେପି ଓ କଂଗ୍ରେସ ଏବେ ପରାଜୟର ସମୀକ୍ଷା କରିବା କଥା କହୁଛନ୍ତି। 2017ରେ ସଫଳତା ପାଇ ରାଜ୍ୟରେ କ୍ଷମତା ହାସଲ କରିବାକୁ ଲକ୍ଷ୍ୟ ରଖିଥିବା ବିଜେପିର ପ୍ରଦର୍ଶନ ନିମ୍ନଗାମୀ ହୋଇଛି। 2017ରେ 296 ଆସନରୁ ଦଳ 2022ରେ 42 ଆସନକୁ ଖସି ଆସିଛି। ଦଳର ଭୋଟ ହାର ମଧ୍ୟ 30%କୁ ଖସିଛି।
ବଡ଼ କଥା ହେଉଛି, ବିଜେପି ଏଥର 10ଟି ଜିଲ୍ଲାରେ ଖାତା ଖୋଲି ପାରିନାହିଁ। କୌଣସି ଜିଲ୍ଲାରେ ବି ଆସନ ଦୁଇ ସଂଖ୍ୟା ଛୁଇଁନି। 2017ରେ ଦଳ 8ଟି ଜିଲ୍ଲାରେ ପରିଷଦ ଗଠନ କରିଥିବା ବେଳେ ଏଥର ଗୋଟିଏ ବି ଜିଲ୍ଲାରେ ପରିଷଦ ଗଠନ କରିବା ସ୍ଥିତିରେ ନାହିଁ।
ସେହିଭଳି କଂଗ୍ରେସ ମାତ୍ର 14% ଭୋଟ ସହ 37 ଆସନରେ ସୀମିତ ରହିଛି। ଯଦିଓ 2017 ତୁଳନାରେ କଂଗ୍ରେସର ପ୍ରଦର୍ଶନ ଖରାପ ହୋଇଛି, ହେଲେ ସିଟ୍ ହରାଇବା ହାରରେ କଂଗ୍ରେସ ବିଜେପିଠାରୁ ଭଲ ପ୍ରଦର୍ଶନ କରିଛି। 18 ଜିଲ୍ଲାରେ ଦଳ ଖାତା ଖୋଲିନି। କେବଳ କୋରାପୁଟରେ ଜିଲ୍ଲା ପରିଷଦ ବିଜୟୀ ପ୍ରାର୍ଥୀଙ୍କ ସଂଖ୍ୟା ଦୁଇ ଅଙ୍କ ଅତିକ୍ରମ କରିଛି।
ଓଡ଼ିଶାବାସୀ ଜାଣିଲେଣି, ଆଉ ଏଇଟା ଯେଉଁ ରେଜଲ୍ଟ ଆସିଲା ସେଥିରେ ପ୍ରତିଫଳନ ହେଲା କି ନବୀନ ବାବୁ ଆମ ସାଙ୍ଗରେ ସଦାବେଳେ ଅଛନ୍ତି। ସେ ଆମ ପରିବାରର ହିଁ ଲୋକ, ଆମ କଥା ହିଁ ବୁଝନ୍ତି ସିଏ, ଆଉ କେହି ବୁଝନ୍ତିନି।
ପଞ୍ଚାୟତ ନିର୍ବାଚନ ଫଳ ଯାହା ଆସିଲା, ମୁଁ ସେଥିରେ ଆଦୌ ବିସ୍ମିତ ନୁହେଁ କି ଆଶ୍ଚର୍ଯ୍ୟଜନିତ ନୁହେଁ। ଇଏ ହେବାର ଥିଲା। ସେଇମାନେ ଫିଲ୍ଡରେ କାମ କରୁଥିଲେ, ସେଇମାନେ ଜିତିଲେ, ଅନ୍ୟ କେହି ଫିଲ୍ଡରେ ନଥିଲେ।
ଠିକ୍ ଇଲେକ୍ସନ୍ ଟାଇମ୍ରୁ ବହୁତ ପରଚେଜିଂ ହେଉଛି। Democracy is being commercialized in Odisha. ଏଇ ଯେଉଁ ବିରୋଧୀ ଦଳ ଆମେ ଯେଉଁ ସବୁ ରହିଲୁ, ଆକୁ ଠିକ୍ ଭାବରେ ଲୋକମାନଙ୍କ ପାଖରେ ବୁଝେଇ ପାରୁନାହୁଁ, ସେ ପର୍ଯ୍ୟନ୍ତ ଏହାର ପରିବର୍ତ୍ତନ ହେବ ନାହିଁ।
ପଞ୍ଚାୟତ ନିର୍ବାଚନ ଫଳ ଏକତରଫା ହୋଇଥିବା ବେଳେ ଏବେ ପୌର ପାଇଁ ସବୁ ରାଜନୈତିକ ଦଳ ପାଗ ଭିଡ଼ିବା ଆରମ୍ଭ କରିଛନ୍ତି। ଚଳିତ ମାସର ଶେଷ ସପ୍ତାହରେ ହେବାକୁ ଥିବା ଏହି ନିର୍ବାଚନ କ'ଣ ସଂକେତ ଦେଉଛି, ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।